ପିଏମ୍ କିଷାନରେ କିସ୍ତି ହିସାବରେ ଆମେ ବର୍ଷକୁ 6000 ଦଉଛୁ, ସିଏମ୍ କିଷାନ ସମ୍ମାନ ନିଧିରେ 4000 ଦଉଛୁ, 10,000 ଦଉଛୁ, କେତେ ପଇସା ଚାଷ ପାଇଁ ଦଉଛୁ। ତମର ଧାନ କିଣାରେ ପୁଣି ଆମେ ଇନପୁଟ ଆସିଷ୍ଟାଣ୍ଟରେ ପର କୁଇଣ୍ଟାଲରେ 800 ଟଙ୍କା ଲେଖା ଦଉଛୁ। ତେଣୁକରି ତମେ ଇଏ ପଇସା ପାଇଲା ପରେ ୟାକୁ ଟିକେ ବେପାରରେ ବି ଲଗାଅ। ଏସ୍ଏଚଜି ଗ୍ରୁପରେ ଅଛ କି ନାଇଁ ମା?
ହଁ ସାର୍।
ତୁମ ଏସ୍ଏଚଜି ଗ୍ରୁପର ନାଁ କଣ? କିଛି ଅସୁବିଧା ନାହିଁ, କହିଦିଅ ଟିକେ। ଏ ସମସ୍ତେ ଜାଣିବେ ନା, ଓଡ଼ିଶା ସାରା ଲୋକ।
ମା ମାଉଲି।
ହେଁ?
ମା ମାଉଲି ସାର୍।
ମା
ମାଉଲି।
କଣ କହିଲେ ଜିଲ୍ଲାପାଳ ମହାଶୟ? ଟିକେ ଜୋରସେ କହିଦିଅନ୍ତୁ ଆପଣ।
ସାର୍, ମା ମାଉଲି ଏସ୍ଏଚଜି ଗ୍ରୁପ।
ମା ମାଉଲି।
ହଁ।
ଆଚ୍ଛା, ହଉ। ଆଉ ସେ ଏସ୍ଏଚଜି ଗ୍ରୁପରେ ସେ ପଇସାକୁ ସମସ୍ତେ ମିଶିକିରି କାମରେ ଲଗାଅ, ଅଲଗା ଅଲଗା ବେପାରରେ ଲଗାଅ, ପଇସା ଯେମିତି ଅଧିକ ଆସିବ। ତମେ ଲାଖପତି ଦିଦି ବନିଛ ନା ନାଇଁ? ଲାଖପତି ଦିଦି ହେଇଛ?
ହଁ।
ତମର ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର ହଉଥିବା ଦରକାର, ଏ କଥା ଜାଣିଛ ତ?
ହଁ।
ଏବେ ଯାଇକରି ଲାଖପତି ଦିଦି। ତେଣୁକରି ତମେ ଲାଖପତି ଦିଦି କେମିତି ବନିବ? ଯଦି ବନିଛ ତ ତମକୁ ସ୍ୱାଗତ, ଆଉ ଯଦି ବନିନାହ ତାହେଲେ ଜିଲ୍ଲାପାଳ ମହାଶୟ ବତେଇଦେବେ କେମିତି ତୁମେ ଲାଖପତି ଦିଦି ବନିବ। ଆଉ ଲାଖପତି ଦିଦି ତୁମେ ବନିଲେ ତୁମର ବର୍ଷକୁ ତୁମେ ଲକ୍ଷେ ଟଙ୍କା ରୋଜଗାର କରିବ, ତମ ପିଲାମାନଙ୍କର ପାଠପଢ଼ା ଆଉ ଅନ୍ୟାନ୍ୟ ଖର୍ଚ୍ଚ, ମେଡିକାଲ ଖର୍ଚ୍ଚ, ରୋଜଗାର ବଢ଼ିବ, ତାହେଲେ ପିଲାମାନେ ଭଲରେ ରହିବେ। ଏସବୁ କଥାକୁ ଟିକେ ଅଧିକ ଧ୍ୟାନ ଦେବ। ଠିକ ଅଛି, ଧନ୍ୟବାଦ। ତମେ 15 କିସ୍ତି ପାଇଛ, ତମେ କହିଲ ତମର 15,000 ଟଙ୍କା କିସ୍ତି ପାଇଁ ତମେ ଆମର ସରକାରୀ ଅଧିକାରୀ ମାନଙ୍କୁ କିମ୍ବା କାହାକୁ ଲାଞ୍ଚ ଦେଇଛ କି?
ନାଇଁ ସାର୍।
ଧନ୍ୟବାଦ। ସେମିତି କାହାକୁ ଲାଞ୍ଚ ଦେବ ନାହିଁ, କାମ ଠିକ ଠାକ କର, ତୁମର ଭବିଷ୍ୟତ ଉଜ୍ଜଳ ହଉ, ପରିବାର ସୁଖ ଆଉ ଶାନ୍ତିରେ ଭରି ଉଠୁ। ଠିକ ଅଛି?
ହଁ ସାର୍।
ହଁ, ଦୀପାବଳିର ତମକୁ ହଁ, ଦୀପାବଳିର ତମକୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଠିକ ନାହିଁ।
ବହୁତ ବହୁତ ଧନ୍ୟବାଦ ସୁମିତ୍ରା ମା, ଯିଏକି widow with minor child category ଅଣ୍ଡରରେ ଆସୁଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହୁଁଛି, ପୁରୀ ଜିଲ୍ଲା ପୁରୀ ସଦର ବ୍ଲକରୁ ଆମ ସହିତ ଅଛନ୍ତି ମାମିନା ପ୍ରଧାନ ମା। ସେ ମଧ୍ୟ ୱିଡୋ ୱିଥ୍ ମାଇନର ଚାଇଲ୍ଡ କାଟାଗୋରୀରେ ଆସୁଛନ୍ତି। ମାମିନା ପ୍ରଧାନ ମା, ମୁଁ ଅନୁରୋଧ କରିବି ଆପଣ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ସହିତ ଆଲୋଚନା କରିବେ।
ହଁ ମା, ନାଁ କୁହ ତୁମର।
ମୁଁ ମାମିନା ପ୍ରଧାନ, ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ନମସ୍କାର।
ନମସ୍କାର। ତମକୁ ଦୀପାବଳିର ତମକୁ ଶୁଭେଚ୍ଛା ଅଭିନନ୍ଦନ। ହଁ, କୁହ।
ସମମରା ପଞ୍ଚାୟତର ଗୋଟେ ମହିଳା ସମିତି କହୁଛି। ମୁଁ ମାମିନା ପ୍ରଧାନ, ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ। ମୋର ଝିଅଟିଏ 15 ବର୍ଷର, ପୁଅଟିଏ ମୋର 12 ବର୍ଷର। ମୋର ଘର ନଥିବାରୁ ମୁଁ ଅଲଗା ସହାୟତାରେ ଯାଇକି ରହିପାରୁଛି। ମୁଁ ଆପଣଙ୍କ ଦୟାରୁ ମୁଁ ଅନ୍ତୋଦୟ ଘର ଯୋଜନା ଘରଟିଏ ଆଜି ପାଇପାରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର କିଛି ନଥିବାରୁ ମୁଁ ଏ ଜିନିଷକୁ ପାଇପାରୁଛି।
ଏ ଘର କିଏ ବନେଇବେ ମା? ଏ ଘର ତମେ ନିଜେ ବନେଇବ ନା କିଏ ଘର ବନେଇଦେବ?
ମୁଁ ନିଜେ ବନେଇବି।
ପାରିବ ତ?
ହଁ।
ହଉ, ଠିକ ଅଛି। ମୁଁ ଜିଲ୍ଲାପାଳ ମହାଶୟଙ୍କୁ କହୁଛି, ସେ ତମ ଘର ବନେଇବାରେ ସବୁବେଳେ ତଦାରଖ କରିବେ, ତମକୁ ଆବଶ୍ୟକୀୟ ସାହାଯ୍ୟ କରିବେ, ହେଲା? ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ, ଯଦି 6 ମାସରେ ସାରିବ ତାହେଲେ 10,000, ଏନ୍ଆର୍ଇଜିଏସ୍ ପଇସା ବି ପାଇବ।
ସାର୍, ନମସ୍କାର।
ଏ ସମସ୍ତ ସୁବିଧା। ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ, ଯଦି 6 ମାସରେ ସାରିବ ତାହେଲେ 10,000, ଏନ୍ଆର୍ଇଜିଏସ୍ ପଇସା ବି ପାଇବ। ଏ ସମସ୍ତ ସୁବିଧା ଜିଲ୍ଲାପାଳ ତମକୁ ଯୋଗାଇ ଦେବେ। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ଆଭାସୀ ଜରିଆରେ ସମସ୍ତ 28 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦଗଣ, ମାନ୍ୟବର ଉପସ୍ଥିତ ଥିବା ମନ୍ତ୍ରୀଗଣ, ସମସ୍ତ 28 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦଗଣ, ମାନ୍ୟବର ଉପସ୍ଥିତ ଥିବା ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସେନ, ନିର୍ଦ୍ଦେଶକ ପାନୀୟ ଜଳ ଶ୍ରୀ ବିନୀତ ଭରଦ୍ୱାଜ, ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ପଦାଧିକାରୀଗଣ ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ପ୍ରତିନିଧିଗଣ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା, ଜିଲ୍ଲା କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ପ୍ରତିନିଧିଗଣ। ପିଏମ୍ କିଷାନରେ କିସ୍ତି ହିସାବରେ ଆମେ ବର୍ଷକୁ 6000 ଦଉଛୁ, ସିଏମ୍ କିଷାନ ସମ୍ମାନ ନିଧିରେ 4000 ଦଉଛୁ, 10,000 ଦଉଛୁ, କେତେ ପଇସା ଚାଷ ପାଇଁ ଦଉଛୁ। ତମର ଧାନ କିଣାରେ ପୁଣି ଆମେ ଇନପୁଟ ଆସିଷ୍ଟାଣ୍ଟରେ ପର କୁଇଣ୍ଟାଲରେ 800 ଟଙ୍କା ଲେଖା ଦଉଛୁ। ତେଣୁକରି ତମେ ଇଏ ପଇସା ପାଇଲା ପରେ ୟାକୁ ଟିକେ ବେପାରରେ ବି ଲଗାଅ। ଏସ୍ଏଚଜି ଗ୍ରୁପରେ ଅଛ କି ନାଇଁ ମା? ତୁମ ଏସ୍ଏଚଜି ଗ୍ରୁପର ନାଁ କଣ? କିଛି ଅସୁବିଧା ନାହିଁ, କହିଦିଅ ଟିକେ। ଏ ସମସ୍ତେ ଜାଣିବେ ନା, ଓଡ଼ିଶା ସାରା ଲୋକ।
ମା ମାଉଲି।
ହେଁ?
ମା ମାଉଲି ସାର୍।
ମା
ମାଉଲି।
କଣ କହିଲେ ଜିଲ୍ଲାପାଳ ମହାଶୟ? ଟିକେ ଜୋରସେ କହିଦିଅନ୍ତୁ ଆପଣ।
ସାର୍, ମା ମାଉଲି ଏସଏଚଜି ଗ୍ରୁପ।
ମା ମାଉଲି।
ହଁ।
ଆଚ୍ଛା, ହଉ। ଆଉ ସେ ଏସ୍ଏଚଜି ଗ୍ରୁପରେ ସେ ପଇସାକୁ ସମସ୍ତେ ମିଶିକିରି କାମରେ ଲଗାଅ, ଅଲଗା ଅଲଗା ବେପାରରେ ଲଗାଅ, ପଇସା ଯେମିତି ଅଧିକ ଆସିବ। ତମେ ଲାଖପତି ଦିଦି ବନିଛ ନା ନାଇଁ? ଲାଖପତି ଦିଦି ହେଇଛ? ତମର ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର ହଉଥିବା ଦରକାର, ଏ କଥା ଜାଣିଛ ତ? ଏବେ ଯାଇକରି ଲାଖପତି ଦିଦି। ତେଣୁକରି ତମେ ଲାଖପତି ଦିଦି କେମିତି ବନିବ? ଯଦି ବନିଛ ତ ତମକୁ ସ୍ୱାଗତ, ଆଉ ଯଦି ବନିନାହ ତାହେଲେ ଜିଲ୍ଲାପାଳ ମହାଶୟ ବତେଇଦେବେ କେମିତି ତୁମେ ଲାଖପତି ଦିଦି ବନିବ। ଆଉ ଲାଖପତି ଦିଦି ତୁମେ ବନିଲେ ତୁମର ବର୍ଷକୁ ତୁମେ ଲକ୍ଷେ ଟଙ୍କା ରୋଜଗାର କରିବ। ତମ ପିଲାମାନଙ୍କର ପାଠପଢ଼ା ଆଉ ଅନ୍ୟାନ୍ୟ ଖର୍ଚ୍ଚ, ମେଡିକାଲ ଖର୍ଚ୍ଚ, ରୋଜଗାର ବଢ଼ିବ, ତାହେଲେ ପିଲାମାନେ ଭଲରେ ରହିବେ। ଏସବୁ କଥାକୁ ଟିକେ ଅଧିକ ଧ୍ୟାନ ଦେବ। ଠିକ ଅଛି, ଧନ୍ୟବାଦ। ତମେ 15 କିସ୍ତି ପାଇଛ, ତମେ କହିଲ ତମର 15,000 ଟଙ୍କା କିସ୍ତି ପାଇଁ ତମେ ଆମର ସରକାରୀ ଅଧିକାରୀ ମାନଙ୍କୁ କିମ୍ବା କାହାକୁ ଲାଞ୍ଚ ଦେଇଛ କି?
ନାଇଁ ସାର୍।
ଧନ୍ୟବାଦ। ସେମିତି କାହାକୁ ଲାଞ୍ଚ ଦେବ ନାହିଁ, କାମ ଠିକ ଠାକ କର, ତୁମର ଭବିଷ୍ୟତ ଉଜ୍ଜଳ ହଉ, ପରିବାର ସୁଖ ଆଉ ଶାନ୍ତିରେ ଭରି ଉଠୁ। ଠିକ ଅଛି? ହଁ, ଦୀପାବଳିର ତମକୁ ହଁ, ଦୀପାବଳିର ତମକୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଠିକ ନାହିଁ।
ବହୁତ ବହୁତ ଧନ୍ୟବାଦ ସୁମିତ୍ରା ମା, ଯିଏକି widow with minor child category ଅଣ୍ଡରରେ ଆସୁଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହୁଁଛି, ପୁରୀ ଜିଲ୍ଲା ପୁରୀ ସଦର ବ୍ଲକରୁ ଆମ ସହିତ ଅଛନ୍ତି ମାମିନା ପ୍ରଧାନ ମା। ସେ ମଧ୍ୟ ୱିଡୋ ୱିଥ୍ ମାଇନର ଚାଇଲ୍ଡ କାଟାଗୋରୀରେ ଆସୁଛନ୍ତି। ମାମିନା ପ୍ରଧାନ ମା, ମୁଁ ଅନୁରୋଧ କରିବି ଆପଣ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ସହିତ ଆଲୋଚନା କରିବେ।
ହଁ ମା, ନାଁ କୁହ ତୁମର।
ମୁଁ ମାମିନା ପ୍ରଧାନ, ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ନମସ୍କାର।
ନମସ୍କାର। ତମକୁ ଦୀପାବଳିର ତମକୁ ଶୁଭେଚ୍ଛା ଅଭିନନ୍ଦନ। ହଁ, କୁହ।
ସମରା ପଞ୍ଚାୟତର ଗୋଟେ ମହିଳା ସମିତି କହୁଛି। ମୁଁ ମାମିନା ପ୍ରଧାନ, ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ। ମୋର ଝିଅଟିଏ 15 ବର୍ଷର, ପୁଅଟିଏ ମୋର 12 ବର୍ଷର। ମୋର ଘର ନଥିବାରୁ ମୁଁ ଅଲଗା ସହାୟତାରେ ଯାଇକି ରହିପାରୁଛି। ମୁଁ ଆପଣଙ୍କ ଦୟାରୁ ମୁଁ ଅନ୍ତୋଦୟ ଘର ଯୋଜନା ଘରଟିଏ ଆଜି ପାଇପାରୁଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର କିଛି ନଥିବାରୁ ମୁଁ ଏ ଜିନିଷକୁ ପାଇପାରୁଛି।
ଏ ଘର କିଏ ବନେଇବେ?
ସରକାର ସହାୟତା।
ମା, ଏ ଘର ତମେ ନିଜେ ବନେଇବ ନା କିଏ ଘର ବନେଇଦେବ?
ମୁଁ ନିଜେ ବନେଇବି।
ପାରିବ ତ?
ହଁ।
ହଉ, ଠିକ ଅଛି। ମୁଁ ଜିଲ୍ଲାପାଳ ମହାଶୟଙ୍କୁ କହୁଛି, ସେ ତମ ଘର ବନେଇବାରେ ସବୁବେଳେ ତଦାରଖ କରିବେ, ତମକୁ ଆବଶ୍ୟକୀୟ ସାହାଯ୍ୟ କରିବେ, ହେଲା? ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ, ଯଦି 6 ମାସରେ ସାରିବ ତାହେଲେ 10,000, NREGS ପଇସା ବି ପାଇବ।
ସାର୍, ନମସ୍କାର।
ଏ ସମସ୍ତ ସୁବିଧା। ଆଉ ଶୀଘ୍ର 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 ଟିକେ ଘର ବନେଇବ, ଯେମିତି ସେ 4 ମାସରେ ଯଦି ସାରିପାରିବ ତ 20,000 ଏକ୍ସଟ୍ରା ପାଇବ, ଯଦି 6 ମାସରେ ସାରିବ ତାହେଲେ 10,000, NREGS ପଇସା ବି ପାଇବ। ଏ ସମସ୍ତ ସୁବିଧା ଜିଲ୍ଲାପାଳ ତମକୁ ଯୋଗାଇ ଦେବେ। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ଆଭାସୀ ଜରିଆରେ ସମସ୍ତ 28 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦଗଣ, ମାନ୍ୟବର ଉପସ୍ଥିତ ଥିବା ମନ୍ତ୍ରୀଗଣ, ସମସ୍ତ 28 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦଗଣ, ମାନ୍ୟବର ଉପସ୍ଥିତ ଥିବା ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସେନ, ନିର୍ଦ୍ଦେଶକ ପାନୀୟ ଜଳ ଶ୍ରୀ ବିନୀତ ଭରଦ୍ୱାଜ, ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ପଦାଧିକାରୀଗଣ ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ପ୍ରତିନିଧିଗଣ, ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହୋଇଥିବା, ଜିଲ୍ଲା କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ପ୍ରତିନିଧିଗଣ।